ମାକୁ କ'ଣ ପାଇଁ ମାରିଲୁ?
ଡାହାଣୀ ଶିଖିଥିଲା ବୋଲି ମାରିଦେଲି।
କ'ଣ ଡାହାଣୀ? କାହିଁକି ଭାବିଲ ଡାହାଣୀ ବୋଲି? ହାଁ, କାହିଁକି ଭାବିଲ ଡାହାଣୀ ବୋଲି?
କହୁନୁ।
ଡାହାଣୀ କାହିଁକି ଭାବିଲ? କୋଉଥିରେ ମାରିଲ?
ମା ଆଗରୁ ଡାହାଣୀ କରୁଥିଲେ?
ସେଟା କହିପାରିବିନି।
କୋଉଥିରେ ମାରିଲ? କୋଉଥିରେ ମାରିଲ?
ସେଟା କହିପାରିବିନି।
କୋଉଥିରେ?
କୋଉଥିରେ ମାରିଲ, କୋଉଥିରେ?
ଦାଉଲିରେ?
ହୁଁ।
କେତେବେଳେ ମାରିଲ? ରାତିରେ?
ହଁ।
ରାତିରେ?
ଏଇ ସକାଳେ।
କେ ଜାଗାରେ ହାଣିଲ?
ବେକରେ ଆଣିଛି।
ବେକରେ? ବେକ ଦୁଇ ଗଡ଼ି ଥିଲା ନାହିଁ?
ନା, ହେଇନି।
ତ କେବେଠୁ ସନ୍ଦେହ କରୁଥିଲ?
ସନ୍ଦେହ ତ ବହୁତ ଦିନରୁ।
କାହିଁକି ସନ୍ଦେହ କରୁଥିଲ?
ହେଲା କିଛି କହୁନଥିଲି।
କାହିଁକି ସନ୍ଦେହ କରୁଥିଲ କାହିଁକି?
ହେଲେ କିଛି କହୁନଥିଲି। ଚୁପ୍ ରହିଥିଲି।
କାହିଁକି ସନ୍ଦେହ କାହିଁକି ସନ୍ଦେହ କାହିଁକି କରୁଥିଲ?
ମୋତେ ମାରିଦେବା ପାଇଁ ଚାହୁଁଛି, ମୋର ଛୁଆକୁ ମାରିଦେଲା। ଆଉ ମୁଁ ତାକୁ ଛାଡ଼ିଦେବି ନା?
ତୁମ କେତେ ତୁମ କେତେ ଛୁଆ?
ହଁ, ପେଟ ଭିତରେ ମୋର ଛୁଆଟାକୁ ମାରିଦେଲା।
ତୁମ କେତେ ଛୁଆ?
ହଁ, ମୁଁ ତାକୁ ଛାଡ଼ିଦେବିନି।
ତୁମ କେତେଟା ଛୁଆ?
ଗୋଟେ ଥିଲା, ପେଟ ଭିତରେ ମାରିଦେଲା।
ତୁମ ସ୍ତ୍ରୀ କାହିଁକି?
ହଁ।
ସ୍ତ୍ରୀ?
ସ୍ତ୍ରୀ ତ ବାପ ଘରେ ଅଛି।
ଡେଲିଭରି ଥିଲା, ମରିଗଲା?
ସେ ପେଟ ଭିତରେ।
ଆଉ ଛୁଆ ନାହିଁ?
ଆଉ ଛୁଆ ନାହିଁ।
ତୁମେ କ'ଣ କର?
ମୁଁ କାମ କରେ।
କୋଉଠି?
ବାହାରେ।
କେବେ ଘରକୁ କେବେ ଆସିଲ?
ଘରକୁ ତ ଆସିନି, ହେଇଗଲାନି, ଧାନ କଟା ସିଜନ ଆସିଥିଲି।
ଘରେ ମା ପାଖରେ ଥିଲ?
ହୁଁ।
ତ ଖରାପ ଲାଗୁନି ଯୋଉ ଜନ୍ମ କଲା ମା, ଜନ୍ମ କଲା ମାକୁ
ଏଠି ମା ପାଖରେ ଥିଲି ନି। ସିଆଡ଼ୁ ଆସିନି ଯେତେବେଳେ ବାହାରୁ, ତାପରେ ଏଇଠି ଆସିକି ଦିନେ ଖଣ୍ଡେ ରହିଥିଲି, ତାପରେ ଯାଇକି ପଳେଇଲି ସିଆଡ଼କୁ।
ତୁମେ ଡକ୍ଟରକୁ ଦେଖେଇଥାନ୍ତ ଛୁଆ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଏ ନିଜ ଜନ୍ମ କଲା ମାକୁ ତୁମେ ମାରିଦେବ, ଦୁଃଖ ଲାଗୁଛି?
ହେଲା। ମୋତେ ମାରତେ ଚାହୁଁଛ, ମୁଁ ତ କିଛି ଛାଡ଼ିଦେବି ନା।
ଦୁଃଖ ନାହିଁ?
କିସ ଦେଖ।
କିଛି ଦୁଃଖ ନାହିଁ?
ଅନୁତାପ କରୁନ ମାରିଛ?
ସେ ଦେଖ।
କିଛି ଦୁଃଖ ନାହିଁ?
ସେ ଯେତେବେଳେ ନିଜେ ଜନ୍ମ କରିଥିଲା ନା ନାଇଁ ବୋଲିକି ମୁଁ ତ ନିଜେ ଜାଣେନି। ତା ସିଏ କେଠୁ ଆସିଥିଲା, ତା ବାପ କେଠୁ ଆସିଥିଲା, ତା 14 ପୁରୁଷ କେଠୁ ଆସିଥିଲା।
ଘଟଣା ବୋଇଲେ ସେ ତ ନିଶା ଖାଇକି ପ୍ରବଳ ମାତୁଛି।
କିଏ?
ତାର ପୁଅ ଯାହାକୁ ମାରିଲା, ସିଏ ତା ମାଆକୁ ମାତୁଛି। ଆସିବ, ତା ମା ଯାହା କାମ କରି ରଖିଥିବ, ପଇସା ପତ୍ର ନେବ ଧମକିକି, ଯଦି ନ ଦେନେ ତାକୁ ପିଟିବ। ହଁ, 2 ମାସ ଆଗରୁ ତା ସ୍ତ୍ରୀ କିଏ ଘର ଭିତରେ ଭରିକି ରାତିରେ 2ଟା ବେଳେ ପିଟୁଥିଲା, ମାରି ଦେଇଥାନ୍ତା। ସାହି ପଡ଼ିଶା ସବୁ ଆସିକି ତାକୁ ଉଦ୍ଧାର କରିକି ତା ବୋହୂ ତା ବାପ ଘରକୁ ପଳେଇଲା। ଥିଲା ଆଜି ତା ମା ଏଠି ରୋଷେଇ କରୁଥିଲା, ସିଏ ସେରକମ ମାଲ ଖାଇତେ ପଇସା ମାଗୁଥିଲା, କେଜାଣି ଯାହା ଡାଉଟ୍ ହଉଛୁ। ତରକାରୀ କଢ଼ା ହେଇ ବସିଛି ଚୁଲିରେ, କିନ୍ତୁ ତାକୁ ଗୁଡ଼େଇ ନେଇକି ସେଠି ହାଣି ଦେଇଛି ତାକୁ।
କେତେବେଳେ ଆଜ୍ଞା ଘଟଣା ଏଇଟା?
ଏଇଟା ଏଇ 7:30 ଭିତରେ, 7:30ରୁ 8 ଭିତରେ।
ତ ସେ ଯୋଉ ଯିଏ ହତ୍ୟା କରିଛି ପୁଅ, ସେ କହୁଛି ମୁଁ ଡାହାଣୀ ସନ୍ଧ୍ୟାରେ ମୋ
ନା, ଡାହାଣୀ ଫାଣି ନୁହେଁ। ସେ ଲୋକ, ସେ ସାହି ପଡ଼ିଶା ସମସ୍ତଙ୍କୁ ବି ପଚାରି ପାରନ୍ତି। ସେ ଲୋକ ବହୁତ ଅମାୟିକ। ସେ କାହାର ସାଙ୍ଗରେ ହୁରି ପାଟି ଝଗଡ଼ା ଝାଣ୍ଟି କୌଣସି ଦିନେ କହିପାରିବନି ଯେ ଏ ଲୋକଟା ଝଗଡ଼ା କରେ କି କଳି କରେ, କାହାର ସାଙ୍ଗରେ ନାହିଁ। ସମସ୍ତଙ୍କ ସମ୍ପର୍କ ଭଲ।
କିନ୍ତୁ ପୁଅ ଏଇଭଳିଆ ଗୋଟେ ମାନେ ବଦମାସିରେ
ପୁଅ ହଉଛୁ ବଦମାସି। ହଁ, ବଦମାସି ଏହା କରିଛି ସେ।
କ'ଣ ଚାହୁଁଛନ୍ତି ଏବେ?
ତାକୁ ଦଣ୍ଡ ମିଳିବା ଦରକାର। ଆଉ ତ ଇଏ ତ ତାର ତ କେହି ନାହିଁ, ସେ ଏକା ସିଏ। ତାକୁ ଦଣ୍ଡ ହେବା ଦରକାର, ତ ଫାଶୀ ହେଇଯିବା ଦରକାର। ଏରକ ପୁଅ ଦୁନିଆରେ ରହିବା ଦରକାର। ସେଇଟା ଶିକ୍ଷା ହେବ, ସମସ୍ତେ ଜାଣିବେ ଯେ ପ୍ରକୃତର ମାଆକୁ ମାରିନେ କି ପରିବାରକୁ ମାରିନେ କି ଅବସ୍ଥା ହୁଏ, ସେଇଟା ଜାଣିବା ଦରକାର। ଆଉ 5 ଜଣ ବି ଜାଣିବେ।